ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭୁରଞ୍ଜନ। ପରୀକ୍ଷା ବାତିଲ, ଏବେ ମୂଲ୍ୟାୟନ ପାଇଁ କସରତ। ଉତ୍ତମ ଭାବରେ ନିର୍ଦ୍ଧାରିତ ମାପଦଣ୍ଡରେ ଛାତ୍ରଛାତ୍ରୀ କେମିତି ପାଇବେ ମାର୍କ, ସେ ନେଇ ବିଭିନ୍ନ ବୋର୍ଡ ପକ୍ଷରୁ ହୋଇଥିଲା ମାନସ ମନ୍ଥନ। ମୂଲ୍ୟାୟନ ପାଇଁ ସିବିଏସ୍ଇ ଏବଂ ଆଇସିଏସ୍ଇ ପକ୍ଷରୁ ଦିଆଯାଇଛି ପ୍ରସ୍ତାବ। ସେହିଭଳି ସିଏଚ୍ଏସ୍ଇ ମାଟ୍ରିକ ଆଧାରରେ ମୂଲ୍ୟାୟନ ପାଇଁ ବିଚାର କରୁଛି। ଏବେ ମୂଲ୍ୟାୟନ କେଉଁ ପଦ୍ଧତିରେ ହେବ ତା ଉପରେ ଶିକ୍ଷାବିତ୍, ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ନଜର। ଏହାକୁ ନେଇ ଆଜିର ଆଲୋଚନା ମୂଲ୍ୟାୟନ_କସରତ। କରୋନା କାଳରେ ପରୀକ୍ଷା ଚିନ୍ତାଗଲା। ସଂକ୍ରମଣର ସ୍ଥିତି ଦେଖି ସିବିଏସ୍ଇ, ଆଇସିଏସ୍ଇ ଏବଂ ସିଏଚ୍ଏସ୍ଇ ପକ୍ଷରୁ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରାଗଲା। କିନ୍ତୁ ବର୍ତ୍ତମାନ କେଉଁ ଆଧାରରେ ମାର୍କିଂ ହେବ ବା ମୂଲ୍ୟାୟନ ହେବ ତାକୁ ନେଇ ଅନେକ କଳ୍ପନା ଜଳ୍ପନା ଚର୍ଚ୍ଚା ଚାଲିଛି ଏବଂ ଏସବୁ ଭିତରେ ସିବିଏସ୍ଇ ଏବଂ ଆଇସିଏସ୍ଇ ପକ୍ଷରୁ ପ୍ରସ୍ତାବ ମଧ୍ୟ ଦିଆଯାଇଛି ଏବଂ ସିଏଚ୍ଏସ୍ଇ ପାଖରେ ଗୋଟିଏ ବିକଳ୍ପ ଆମେ କହିପାରିବା, ଯାହା ବଡ଼ ବିକଳ୍ପ ଭାବରେ ଚର୍ଚ୍ଚା ହେଉଛି କି ମାଟ୍ରିକ ମୂଲ୍ୟାୟନ ଆଧାରରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ନମ୍ବର ଦିଆଯିବ। ତେବେ ଏହା କେତେ ଦୂର ଗ୍ରହଣୀୟ ହୋଇପାରିବ? ଛାତ୍ରଛାତ୍ରୀଙ୍କ ମନରେ ଏହାକୁ ନେଇ କୌଣସି ପ୍ରକାର ଅସନ୍ତୋଷ ଦେଖାଯିବ କି? ଯଦି ଅସନ୍ତୋଷ ଦେଖାଯାଏ ତାହେଲେ ସେଥିପାଇଁ ରାସ୍ତା କ'ଣ? ଏ ତମାମ ଦିଗକୁ ନେଇ ଆଜି ଆମେ ଆଲୋଚନା କରିବା। ପ୍ରଫେସର ବାସୁଦେବ ଛାଟୋଇ, ପୂର୍ବତନ ସିଏଚ୍ଏସ୍ଇ ଅଧ୍ୟକ୍ଷ, ଆମ ସହିତ ରହୁଛନ୍ତି ଆଲୋଚନାରେ। ସେଭଳି ପ୍ରଫେସର ଯୁଗଳ କିଶୋର ମହାନ୍ତି, ଶିକ୍ଷାବିତ୍ ମଧ୍ୟ ଅଛନ୍ତି ଆମ ସହିତ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ପ୍ରାଇମ୍ ଡିବେଟ୍କୁ। ଶ୍ରୀଯୁକ୍ତ ପ୍ରଫେସର ବାସୁଦେବ ଛାଟୋଇ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଉତ୍ତମ ଭାବରେ ନିର୍ଦ୍ଧାରିତ ମାପଦଣ୍ଡରେ ମୂଲ୍ୟାୟନ କେତେ ଦୂର ସମ୍ଭବ ହେବ ଏବଂ ସିଏଚ୍ଏସ୍ଇ ପାଖରେ ଗୋଟିଏ ହିଁ ବିକଳ୍ପ ଯଦି ଆମେ ଦେଖିବା ମ୍ୟାଟ୍ରିକ ମୂଲ୍ୟାୟନ?
ଆମେ ଯାହା ବି କରିବା ସେଇଟା କେବେ ଉତ୍ତମ ହେଇପାରିବ ନାହିଁ, କାରଣ ଆମେ ଯାହା କରିବା ସେଇଟା ଆର୍ବିଟ୍ରାରୀ। କାରଣ ଯେହେତୁ ପ୍ଲସ୍ ଟୁ ପିଲାଙ୍କୁ ପରୀକ୍ଷା କରାଯାଇ ନାହିଁ, ଆମେ ତ ପରୀକ୍ଷା ବେସିସ୍ରେ ମେଧା ମୂଲ୍ୟାଙ୍କନ କରୁଛେ, ଯେଉଁଟା ଠିକ୍ ବି ନୁହେଁ। ତଥାପି ପରୀକ୍ଷା ତ କରିନେ। ତାପରେ ଆମର ସିଏଚ୍ଏସ୍ଇ ପାଖରେ ପ୍ଲସ୍ ଟୁର ଫାର୍ଷ୍ଟ ଇୟରର ମାର୍କ ନଥାଏ, କାରଣ ପ୍ଲସ୍ ଟୁ ଫାର୍ଷ୍ଟ ଇୟର ପରୀକ୍ଷା ସିଏଚ୍ଏସ୍ଇ କରେନି, ତେଣୁ ମାର୍କ ନଥାଏ। ତେଣୁ ଆମ ପାଖରେ କିଛି ମାର୍କ ପ୍ଲସ୍ ଟୁ ପିଲାଙ୍କର ନାହିଁ ବର୍ତ୍ତମାନ। ତେଣୁ ଆମେ ଯଦି ଗୋଟେ କିଛି ଅଥେଣ୍ଟିକ୍ ମାର୍କ ନେଇକରି ମୂଲ୍ୟାଙ୍କନ କରିବାକୁ ଚେଷ୍ଟା କରିବା, ତାହେଲେ କେବଳ 10th board ପରୀକ୍ଷାର ଯେଉଁ ଫଳାଫଳ ଅଛି ସେଇ ତାରି ବେସିସ୍ରେ କରିପାରିବା। ତେଣୁ ଆମେ ବୋର୍ଡର ଯେଉଁଟା ଆମେ କହୁଛେ, ମାଟ୍ରିକ ବୋର୍ଡର ଯେଉଁଟା ଆମର କରିଛି, ବୋର୍ଡ କରିଛି, ସେଇ ବେସିସ୍ରେ ହିଁ କେବଳ ମୂଲ୍ୟାଙ୍କନ କରିପାରିବା। କିନ୍ତୁ ଆମେ ଯେଉଁ ଅବଜେକ୍ଟିଭ କ୍ରାଇଟେରିଆ ଫିକ୍ସ କରିବାକୁ ଚାହୁଁଛେ, ଏକ୍ଜାକ୍ଟ ମାର୍କଟାକୁ ନ ନେଇକି ଆମେ ତାକୁ ଟିକେ ନାକୁ ବାଗେଇପାରେ, ସେଇଟାକୁ ଆମେ କମିଟି ଯେଉଁ ଅଛି ସେ କମିଟି ତାକୁ ନିର୍ଦ୍ଧାରଣ କରିପାରେ। କିନ୍ତୁ ମୋର ଯାହା ବିଚାର ଅଛି, ଯେହେତୁ ପିଲାମାନଙ୍କୁ ଆମେ ଏମିତିକା ମୂଲ୍ୟାଙ୍କନ କରୁଛେ, ତାଙ୍କୁ ଟିକେ କ୍ରେଡିଟ୍ ଦେବା ପାଇଁ ବା ତାଙ୍କର ବା ସୁବିଧା ଅସୁବିଧା ଅଛି ବୋଲି ସେମାନେ କମ୍ପ୍ଲେନ୍ କରିପାରନ୍ତି ଯେ ମାଟ୍ରିକ ବେଳକୁ ଆମେ ଭଲ ଭାବରେ ପରୀକ୍ଷା ଦେଇନଥିଲୁ, ଆମେ ପ୍ଲସ୍ ଟୁରେ ଭଲ କରିଥାନ୍ତୁ। ତେଣୁ ଆମେ କ'ଣ କରିବା ନା କିଛି ପେପର, ସେ 6-7ଟା ପେପର ଯାହା ପରୀକ୍ଷା ଦେଇଥିବେ, ତା ଦେହରୁ 2-3ଟା ପେପର ଯେଉଁଥିରେ ସେ ସବୁଠୁ ଅଧିକା ମାର୍କ ରଖିଛନ୍ତି, ସେଇଟାକୁ ଆମେ ନେବା, ନେଇକି ତାର ଗୋଟେ ହାରାହାରି ବାହାର କରିକି ସେଇ ବେସିସ୍ରେ ଆମେ ପ୍ଲସ୍ ଟୁର ମୂଲ୍ୟାଙ୍କନ କରିବାଟା ଉଚିତ। କାରଣ ଆମେ ଗୋଟେ ପିଲାର କିଛି ଅସୁବିଧା ଥିଲେ ସେତେବେଳେ ସେ ପରୀକ୍ଷା ଦେଲା ବେଳକୁ ତାର ଯଦି କିଛି ଅସୁବିଧା ଗୋଟେ ଯୋଡ଼େ ପେପରରେ ଖରାପ କରିଦେଇ ପାରିଥାଏ, କମ୍ ମାର୍କ ଥାଇପାରେ। ତେଣୁ ଆମେ ଯେଉଁଟା ଭଲ ମାର୍କ ରଖିଛି 2-3ଟା ପେପରକୁ ଆମେ ସିଲେକ୍ଟ କରିବା। ଆମେ ସେଇଗୁଟାକୁ ଆମେ ଡିସାଇଡ୍ କରିବାକୁ ପଡ଼ିବ ଆମ କମିଟିରେ ଯେ ଆମେ ସେଇ ମାର୍କ ବେସିସ୍ରେ ଆମେ ଦେବା। ବହୁତ ପ୍ରକାର କଥା ଉଠୁଛି ଯେ ନାଇଁ ଆମେ ପ୍ରାକ୍ଟିକାଲ ପାଇଁ ଅଲଗା ପ୍ରକାର ମାର୍କ ଦେବା, ସେସବୁ କିଛି ନାହିଁ। ଗୋଟିଏ ପ୍ରକାର ଆମେ ଯେହେତୁ ଗୋଟେ ଆର୍ବିଟ୍ରାରୀ କନସେପ୍ଟ ନେଉଛେ, ମାଟ୍ରିକ ମାର୍କ ଅନୁସାରେ ପିଲାଙ୍କୁ ମୂଲ୍ୟାଙ୍କନ କରିବା ପାଇଁ ଆମେ ଦେବା। ସେଇ ମାର୍କଟା କ'ଣ ପାଇଁ ଦରକାର ନା ଆମର ଯେଉଁ ପ୍ଲସ୍ ଥ୍ରୀ ଲେବୁଲରେ ଆମ ଓଡ଼ିଶାରେ ଯେଉଁ ଆଡମିସନ୍ ହେବ ତାକୁ ଗୋଟେ ମାର୍କ ଦରକାର। କାହିଁକି ନା ଆମେ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ଯେମିତିକା କରୁଛି ସେଣ୍ଟ୍ରାଲ ୟୁନିଭର୍ସିଟି କ୍ୟୁସେଟ୍, ଆମେ ସେମିତି କରିପାରିବା ନାହିଁ। ଆମର ସେମିତିକା ବୋଧେ ସୁବିଧା ସୁଯୋଗ ନାହିଁ। ସବୁ କଲେଜ ଯେତିକି ଅଣ୍ଡର ଗ୍ରାଜୁଏଟ୍ କଲେଜ ଅଛି ତା ସେମାନଙ୍କର ଆଡମିସନ କରିବା ପାଇଁ ଗୋଟେ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ କରିବା ପାଇଁ। ତା ଛଡ଼ା ଯୋଉଗୁଡ଼ାକ ସର୍ବଭାରତୀୟ ସ୍ତରରେ ହେବ, ସେ ନିଟ୍ ହଉ କି ଜେଇ ହଉ, ସେମାନେ ତ ଏଣ୍ଟ୍ରାନ୍ସ ଟେଷ୍ଟ କରିନେବେ, ସେଥିପାଇଁ କୌଣସି ଚିନ୍ତା ନାହିଁ। କେବଳ ଚିନ୍ତା ହେଉଛି ଆମର ଅଣ୍ଡର ଗ୍ରାଜୁଏଟ୍ ଲେବୁଲରେ ଆଡମିସନ କରିବା ପାଇଁ, ସେଥିପାଇଁ ଗୋଟେ ମାର୍କ ଦରକାର। ସେଇ ମାର୍କଟା ଆମେ ଯଦି ମ୍ୟାଟ୍ରିକ ବେସିସରେ ଯେମିତି ପ୍ଲସ୍ ଟୁରେ ଆଡମିସନ କରିଥିଲେ, ଏବେ ତ ପ୍ଲସ୍ ଟୁର କିଛି ପଢ଼ା ହେଲାନି କି ପରୀକ୍ଷା ହେଲାନି, ପ୍ଲସ୍ ଥ୍ରୀରେ ବି ସେଇ ବେସିସରେ ଆଡମିସନ କରନ୍ତୁ, ଅସୁବିଧା କ'ଣ ହବ? କିନ୍ତୁ ଆମେ ଆଉ ଗୋଟେ ଚିନ୍ତା ରଖିବାକୁ ପଡ଼ିବ, ଯେଉଁମାନେ ମେଧାବୀ ଛାତ୍ର, ଯେଉଁମାନେ ମାଟ୍ରିକରେ ଭଲ କରିନଥିଲେ କିନ୍ତୁ ଭଲ କରିବେ ବୋଲି ଭାବୁଛନ୍ତି, ପ୍ଲସ୍ ଟୁରେ ଭାବିଥିଲେ, ସେମାନଙ୍କୁ ଗୋଟେ ସୁଯୋଗ ଦେବା ପାଇଁ ଗୋଟେ ଯେତେବେଳେ ପରିସ୍ଥିତି ସୁଧୁରିଯିବ ସେତେବେଳେ ଆମେ ଗୋଟେ ଟେଷ୍ଟ କରିବା, ଯେଉଁଥିରେ ଆମେ କହିବା ହଁ ଗୋଟେ ପିଲା କିଛି ତାର କ୍ୟାରିୟର ପାଇଁ ଯେଉଁ ମାର୍କ ଦରକାର କରୁଛି।
ସେଥିପାଇଁ ତାଙ୍କୁ ସୁଯୋଗ ଦେବା। ସେ ଗୋଟେ ଯେତେବେଳେ ପରିସ୍ଥିତି ସୁଧୁରିଯିବ, ସେତେବେଳେ ଆମେ ତାର ପରୀକ୍ଷା କରିପାରିବା। ସେଇଟାକୁ ଆମେ ଚିନ୍ତା ରଖିବାକୁ ପଡ଼ିବ, ପିଲାଙ୍କୁ ସୁଯୋଗ ଦେବାକୁ ପଡ଼ିବ, ନହେଲେ ପିଲାଙ୍କ ଭିତରେ ଅସନ୍ତୋଷ ବହୁତ ଦେଖାଯିବ। କାରଣ ବହୁତ ମେଧାବୀ ପିଲା ଅଛନ୍ତି ଯେଉଁମାନେ ତାଙ୍କର କ୍ୟାରିୟରଟାକୁ ବିଲ୍ଡଅପ୍ କରିବାକୁ ଚାହାନ୍ତି, ଯେଉଁ କ୍ୟାରିୟର ମାର୍କିଂ ତାଙ୍କର ହୁଏ।
ବିଲକୁଲ, ଶତାବ୍ଦୀର ମହାମାରୀର ଆମେ ସାମ୍ନା କରୁଛେ ଏବଂ ଏସବୁ ଭିତରେ ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ଅନେକ ଅବ୍ୟବସ୍ଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ପରୀକ୍ଷା କଥା କୁହନ୍ତୁ, ମାର୍କିଂ କେମିତି ହେବ, ଅନେକ ଟେନସନ୍ ବର୍ତ୍ତମାନ ସାମ୍ନାରେ ରହିଛି। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ପ୍ରଫେସର ଯୁଗଳ କିଶୋର ମହାନ୍ତି, ଯେମିତି ସାର୍ କହୁଥିଲେ କି ଉତ୍ତମ ଭାବରେ ମୂଲ୍ୟାୟନ କେବେ ମଧ୍ୟ ସମ୍ଭବ ନୁହେଁ, କିନ୍ତୁ ପରବର୍ତ୍ତୀ ସମୟରେ ଏହା ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମନରେ ଅନେକ ଅସନ୍ତୋଷକୁ ଜନ୍ମ ଦେବ କି?
ହଁ, ନିଶ୍ଚୟ। କାହିଁକି ନା ଯେଉଁ ପିଲାଟି କ୍ଲାସ୍ 10ରେ ଭଲ କରିନଥାଏ, ସେ ବେଳେବେଳେ ଭାବେ ଯେ ମୁଁ କ୍ଲାସ୍ 12ରେ ବା ପ୍ଲସ୍ 2ରେ ଭଲ କରିବି। ତେଣୁ ସେମିତି କିଛି ମାନେ ନାହିଁ ଯେ ଯେଉଁ ପିଲାଟି ଖରାପ କରିଛି ସେ କ୍ଲାସ୍ 12 କିମ୍ବା ପ୍ଲସ୍ 2ରେ ଭଲ କରିପାରିବ ନାହିଁ। ତେଣୁ ସମସ୍ତଙ୍କର ଲକ୍ଷ୍ୟ ଥାଏ କ୍ଲାସ୍ 12 ପରୀକ୍ଷାରେ କେମିତି ଭଲ କରିବେ, ପ୍ଲସ୍ 2ରେ କେମିତି ଭଲ କଲେ ତାଙ୍କର ହାୟର ଷ୍ଟଡି ପାଇଁ ସେଇଟା ତାଙ୍କୁ ସାହାଯ୍ୟ କରିବ। ଛାଟୋଇ ସାର୍ ଯେଉଁ କଥା କହିଲେ ତା ଠିକ୍ ଅଛି। ଯେହେତୁ ସ୍କୁଲ ଷ୍ଟେଜରେ 6-7ଟା ପେପର ପାଠ ପଢ଼ା ହେଉଛି ଏବଂ ଜଣଙ୍କର ସାଇନ୍ସ ଷ୍ଟ୍ରିମ୍ ପାଇଁ ତାକୁ ସାଇନ୍ସ ମ୍ୟାଥମେଟିକ୍ସର ଯାହା ମାର୍କ ରଖିଥିବ, ତାକୁ ସେଇ ପ୍ରପୋର୍ସନରେ ଯଦି ପ୍ଲସ୍ 2ରେ ମାର୍କ ଦିଆଯାଏ, ତାହେଲେ ସେଠି ସେ ତା ପାଇଁ ସେଟା ଭଲ ହେବ। ଏବଂ ଏଇଟା ମେଧାବୀ ଛାତ୍ର ଯେଉଁମାନେ ମେରିଟୋରିୟସ୍ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନଙ୍କୁ ଏଇଟା ନିଶ୍ଚୟ କ୍ଷତି କରିବ। ସେମାନେ ଆ ଦେହରେ ସନ୍ତୁଷ୍ଟ ହେଇପାରିବେ ନାହିଁ। ସେମାନଙ୍କ ପାଇଁ ଯେଉଁ କହୁଛନ୍ତି ଗୋଟେ ନେକ୍ସଟ ବିକଳ୍ପ ଅଛି ଯେ ସେମାନେ ଆଉ ଥରେ ଚାହିଁଲେ ପରୀକ୍ଷା ଦେଇପାରିବେ। ସେ ପରୀକ୍ଷା କେବେ ହେବ, କେତେବେଳେ ହେବ, ସେତେବେଳେ ପର୍ଯ୍ୟନ୍ତ ଏମାନେ କ'ଣ ଅପେକ୍ଷା କରିଥିବେ, ସେମାନେ ତାଙ୍କର ହାୟର ଷ୍ଟଡି କରିବେ କି ନାହିଁ, ତା ବି ଗୋଟେ ବଡ଼ ଅସୁବିଧାର କଥା। ତେଣୁ ମୋ ମତରେ ଯାହା କରାହେଇଛି, କାଉନସିଲ୍ ପାଖରେ ଆଉ ବିକଳ୍ପ କିଛି ନାହିଁ। ଏଇଟା ଗୋଟେ ସଠିକ୍ ଉତ୍ତମ ବ୍ୟବସ୍ଥା କରାହେଇଛି।
ଓକେ, ପ୍ରଫେସର ବାସୁଦେବ ଛାଟୋଇ, ଯେମିତି ଆପଣ ମଧ୍ୟ କହୁଥିଲେ ପୂର୍ବରୁ କି ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ଯଦି ସେମାନେ ଅସନ୍ତୋଷ ପ୍ରକାଶ କରନ୍ତି ତାହେଲେ ସେମାନଙ୍କୁ ସୁଯୋଗ ଦିଆଯିବା ଦରକାର। ଏବଂ ବର୍ତ୍ତମାନ ଠାରୁ ମଧ୍ୟ ଯେଉଁମାନେ ମେଧାବୀ ଅଛନ୍ତି ସେମାନେ ପୁରା ଗୋଟେ ପ୍ରକାର ବା ସ୍ଥିର କରିନେଲେଣି, ଯଦି 90%ରୁ କମ୍ ଆସେ ତାହେଲେ ଆମେ ଅସନ୍ତୁଷ୍ଟ ହେବୁ, ଆମେ ପରବର୍ତ୍ତୀ ପରୀକ୍ଷା ପାଇଁ ଚିନ୍ତା କରିବୁ। ଯଦି ଏଇ ସଂଖ୍ୟା ବଢ଼ିଯାଏ ତାହେଲେ କ'ଣ କରାଯିବ?
ତ କହିଲି, ପରିସ୍ଥିତି ସୁଧୁରିଲା ପରେ। ଏବେ କେବେ ପରୀକ୍ଷା କରାଯାଇପାରିବନି। ସେଇ ମାର୍କ ଉପରେ ପିଲାର ଆଡମିସନ କେବେ ଡିପେଣ୍ଡ କରିବ ନାହିଁ। ବର୍ତ୍ତମାନ ଆଡମିସନ ପାଇଁ ଯୋଉ ମାର୍କଟା ଆମେ ବର୍ତ୍ତମାନ ଦବୁ ମାଟ୍ରିକ ମାର୍କ ବେସିସରେ, ସେଇ ବେସିସରେ ଆଡମିସନ କରିବେ। କିନ୍ତୁ ତାଙ୍କର ଭବିଷ୍ୟତରେ କ୍ୟାରିୟର ମାର୍କିଂ ପାଇଁ ଯୋଉଠି ଦରକାର ପଡ଼େ, ସେଥିପାଇଁ ଗୋଟେ ଇମ୍ପ୍ରୁଭମେଣ୍ଟ ଟେଷ୍ଟ କରିକିରି ତାଙ୍କୁ ଦିଆଯିବ। ସେ ସୁଯୋଗଟା କେତେବେଳେ ଆସିବ ନା ଯେତେବେଳେ ପରିସ୍ଥିତି ସୁଧୁରିବ, ପିଲା ବସିକିରି ପରୀକ୍ଷା ହଲରେ ପରୀକ୍ଷା ଦେଇପାରିବେ। ତେଣୁ ସେଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ସେଇଟା ବର୍ତ୍ତମାନ ତରତରର କିଛି ବ୍ୟବସ୍ଥା ନାହିଁ।
ତାହେଲେ ସେ ଛାତ୍ର ବା ଛାତ୍ରୀ କରିବ କ'ଣ? ଯୁକ୍ତ ଦୁଇ ପାଠ ସହିତ ରହିବ ନା ସେ ପାଠକୁ ଛାଡ଼ି ଦେଇକି ସେ ଆଗକୁ ବଢ଼ିବ? ବର୍ତ୍ତମାନ ଏ ତ ଦ୍ୱନ୍ଦ୍ୱ।
ନିଶ୍ଚିତ, ବର୍ତ୍ତମାନ ସେ ପ୍ଲସ୍ 3 ଆଡମିସନ କରିକି ସେ ତାର ପାଠ ପଢୁ, କିନ୍ତୁ ଯେତେବେଳେ ଯୋଉ ପିଲାମାନେ ଚାହିଁବେ ଯେ ନାଇଁ, ତାଙ୍କର ଆମର କ୍ୟାରିୟର ପାଇଁ ଆମକୁ ଦରକାର ପରୀକ୍ଷାଟେ କରିବା ପାଇଁ, ଇମ୍ପ୍ରୁଭମେଣ୍ଟ ଟେଷ୍ଟ କରିବା ପାଇଁ, ସେମାନେ ନିଶ୍ଚିତ ଭାବରେ ତା ପାଠଟାକୁ ସେମାନେ ମନେ ରଖିଥିବେ। ତା ଅର୍ଥ ନୁହେଁ ଯେ ପାଠଟାକୁ ପୁରା ଛାଡ଼ିଦେବେ। ତାଙ୍କ ପାଠ ମନରେ ଥିବାର ଅଛି। ଯେତେବେଳେ ପରୀକ୍ଷା ହେବ, ସେ ଯଦି ତାଙ୍କ ମନରେ ଅଛି ଆମେ ଇମ୍ପ୍ରୁଭମେଣ୍ଟ ଟେଷ୍ଟ ଦେବୁ, ତାହେଲେ ସେ ପାଠରେ ଟଚ୍ ଆଉ ଛାଡ଼ିବେନି। କିନ୍ତୁ ପ୍ଲସ୍ 3 ପାଠକୁ ନେଗ୍ଲେକ୍ଟ କରିବେନି, କାରଣ ପ୍ଲସ୍ 3ରେ ଆମେ ତ ପ୍ରତ୍ୟେକ ବର୍ଷ ପରୀକ୍ଷା ହେବ ନା। ତେଣୁ ଆମକୁ ସେଇଟାକୁ ବି ମନେ ରଖିବାକୁ ପଡ଼ିବ ଯେ ଆମେ ପ୍ଲସ୍ 3ଟା ପଢ଼ୁଛୁ ଯେତେବେଳେ, ପ୍ଲସ୍ 3 ଉପରେ ଷ୍ଟ୍ରେସ୍ ଦେଇକି ପାଠ ପଢ଼ିବାକୁ ପଡ଼ିବ।
ପ୍ରଫେସର ଛାଟୋଇ, ଆଉ ଗୋଟେ କଥା କହିବେ, ଆମେ ଯେମିତି ପ୍ରତିବର୍ଷ ଦେଖେ କି 90%ରେ ଏତିକି ପାଖାପାଖି ପିଲା ଅଛନ୍ତି, 60% ଉପରେ ଏତିକି ପିଲା ଅଛନ୍ତି, 33% ଉପରେ ଏତିକି ପିଲା ଅଛନ୍ତି। ଆମ ପାଖରେ ମଧ୍ୟ ଗୋଟେ ପରିସଂଖ୍ୟାନ ଅଛି, ଡାଟା ଅଛି କି ବିଗତ ବର୍ଷମାନଙ୍କରେ କେତେ କେତେ ପିଲା 90% ଉପରେ ପାଇଛନ୍ତି ବା ଅଧିକ ମାର୍କ ପାଇଛନ୍ତି। ତାର ଗୁରୁତ୍ୱ କିଛି ରହିବ କି?
ନାଇଁ, ବର୍ତ୍ତମାନ ପରିସ୍ଥିତିରେ ଆମେ ତ 90 ଉପରେ ଆମ ସିଏଚଏସ୍ରେ ବହୁତ କମ୍ ପିଲା ଯାଆନ୍ତି, 8-9 ଜଣ ପିଲା ଗଲେ ସମୁଦାୟ ଆର୍ଟ, ସାଇନ୍ସ, କମର୍ସରେ ମିଶେଇକି ବହୁତ ବଡ଼ କଥା। କିନ୍ତୁ ସେଇଟାକୁ ବର୍ତ୍ତମାନ ବିଚାରକୁ ନେବାନି, ପିଲାମାନଙ୍କୁ ସୁଯୋଗ ଦେବା। ଯେଉଁ ମାଟ୍ରିକ ବେସିସ୍ରେ ତାଙ୍କର ଯେତେ ପରସେଣ୍ଟେଜ ଅଛି, ସେମିତି ତ ଦେଖିବାକୁ ଗଲେ ଆମର ତ ପ୍ରାୟ 30 ରୁ 35% ପିଲା ଫେଲ୍ ହେଇଯାଆନ୍ତି ପ୍ଲସ୍ 2ରେ। ଆମେ ତ କାହାକୁ ଫେଲ୍ କରୁନେ ବର୍ତ୍ତମାନ, କାରଣ ଯେଉଁମାନେ ପ୍ଲସ୍ ମାଟ୍ରିକରେ ପାସ୍ କରିଛନ୍ତି ସେମାନଙ୍କୁ ତ ପାସ୍ କରିବାକୁ ପଡ଼ିବ, କାରଣ ତାଙ୍କ ସେଇ ବେସିସ୍ରେ ଆମେ ମାର୍କିଂ କରୁଛେ। ତେଣୁ କିନ୍ତୁ ତା ଭିତରେ ଆମେ ଆଉ ଗୋଟେ ସୁଯୋଗ ତାଙ୍କୁ ଦେବା। ସେଇଟା ତ ମୁଁ ମୋର ମତ କହୁଛି, ସେଇଟା କମିଟି କ'ଣ କରିବ ମୁଁ ଜାଣିନି। ଆମେ ଦୁଇ ତିନିଟେ ଯେଉଁ ପେପରରେ ସେମାନେ ଅଧିକା ମାର୍କ ରଖିଛନ୍ତି, ସେଇ ବେସିସ୍ରେ ଆମେ ପିଲାଙ୍କୁ ମାର୍କ ଦେବା।
ତେଣୁ ସେଇ ପିଲା ଗୋଟେ ଉପକୃତ ହେବ ତା ଦ୍ୱାରା। ଯେହେତୁ ଗୋଟେ ପରିସ୍ଥିତି ଭଲ ନାହିଁ, ଆମେ ପାଠ ପଢ଼େଇ ପାରିଲେନି ପିଲାଙ୍କୁ କି ପରୀକ୍ଷା କରିପାରିଲେନି, ତେଣୁ ଆମେ ଯେତେବେଳେ ଗୋଟେ ମାର୍କ ଦେଉଛେ, ସେ ମାର୍କଟା ବି ପିଲାଙ୍କୁ ଗ୍ରହଣୀୟ ହେବା ଦରକାର, ତାଙ୍କ ମନରେ ସନ୍ତୋଷ ଆସିବା ଦରକାର। ସେମାନେ ଡିସାଟିସ୍ଫାଏ ହୁଅନ୍ତୁନି ଯେ କମ୍ ମାର୍କ ପାଇକିରି। ସେ ମାଟ୍ରିକରେ ଯେଉଁ ଦୁଇ ତିନିଟା ପେପରରେ ଅଧିକା ମାର୍କ ରଖିଛନ୍ତି, ସେଇ ପେପରର ମାର୍କ ନେଇକିରି ତାଙ୍କୁ ଆମେ ପ୍ଲସ୍ ଟୁରେ ମାର୍କିଂ କରିବା। ପିଲା ଏଟା ଅସନ୍ତୁଷ୍ଟ ହେବେନି, ମୋର ବିଶ୍ୱାସ।
ଓକେ, ପ୍ରଫେସର ଯୁଗଳ କିଶୋର ମହାନ୍ତି ସାର୍ ଯେମିତି କହିଲେ, ଦଶମ ଆଧାରରେ ଯଦି ମାର୍କ ଦିଆଯାଏ, ଅର୍ଥାତ୍ ଦଶମ ସମସ୍ତେ ପାସ୍ କଲା ପରେ ହିଁ ଯୁକ୍ତ ଦୁଇ ପଢ଼ିଛନ୍ତି, ଅର୍ଥାତ୍ ଯୁକ୍ତ ଦୁଇରେ ଗୋଟିଏ ବି ପିଲା ଫେଲ୍ ହେବେ ନାହିଁ। ଶିକ୍ଷା ବ୍ୟବସ୍ଥା ପ୍ରତି କୌଣସି ପ୍ରକାର ଅବ୍ୟବସ୍ଥା ସୃଷ୍ଟି ହେବ କି ଯଦି ଏତେ ସଂଖ୍ୟକ ପିଲା ପାସ୍ କରନ୍ତି?
ମୁଁ ଭାବୁଛି କିଛି ଅବ୍ୟବସ୍ଥା ହେବ ନାହିଁ, କାହିଁକିନା ସବୁ ପିଲା ପାସ୍ କଲେ ସେମିତି କିଛି କ୍ଷତି ନାହିଁ। ଏବଂ ସେଇଟା ଭଲ ଗୋଟେ ଟ୍ରେଣ୍ଡ ସେଟା, ଯେହେତୁ କ୍ଲାସ୍ 10 ମାର୍କ ପ୍ରପୋର୍ସନାଲ ମାର୍କ ସେମାନେ ପାଇବେ ଏବଂ ସେମାନେ ପ୍ଲସ୍ ଟୁ ଛାଡ଼ିକି ପ୍ଲସ୍ ଥ୍ରୀରେ ଆଡ଼ମିସନ୍ ନେଇପାରିବେ, ସେଥିରେ କିଛି କ୍ଷତି ହେବ ନାହିଁ। କିନ୍ତୁ ସାର୍ ଯେଉଁ କଥା କହିଲେ ଯେ 90% ପରେ ଏତିକି ପିଲା ପାଆନ୍ତି 90% ଏବଭ କାଉନସିଲରେ, ତେଣୁ ସେଇଟାକୁ ବି ନଜରକୁ ନିଆଯିବା ଦରକାର। ସେ ଗଲା ବର୍ଷରେ ଯେତିକି ପାଇଥିଲେ ତାଠାରୁ ଅଧିକା ପାଇପାରନ୍ତି, କିନ୍ତୁ ତାଠାରୁ କମ୍ ପାଇବାଟା ଉଚିତ ହେବା ନୁହେଁ ମୋ ମତରେ।
ଆଜ୍ଞା, ତାହେଲେ ଗୋଟିଏ ବି ପିଲା ଯଦି ଫେଲ୍ ନ ହୁଅନ୍ତି କୌଣସି ଅସୁବିଧା ନାହିଁ?
ନାଇଁ, କାହିଁ ଅସୁବିଧା କାହିଁକି ହେବ? ସେ ପିଲା ଆର୍ଟ୍ସ ପଢ଼ିବ, ନହେଲେ କମର୍ସ ପଢ଼ିବ, ନହେଲେ ସାଇନ୍ସ ଯଦି ନ ପଢ଼ି ପାରିଲା ଆଉ କ'ଣ ପଢ଼ିବ, IT, ଆଉ କେଉଁଥିରେ କିଛି ପଢ଼ିବ, IIT, IT କ'ଣ ସେଟା ଏଇ ଯେଉଁଟା ଟେକ୍ନିକାଲ କୋର୍ସ ଗୁଡ଼ା ଅଛି ସେଗୁଡ଼ା ପଢ଼ିବ, କିଛି ଅସୁବିଧା ହେବ ନାହିଁ।
ଓକେ, ପ୍ରଫେସର ଛାଟୋଇ, ବର୍ତ୍ତମାନ ମେଧାବୀ ପିଲାଙ୍କ ପାଇଁ ସମସ୍ୟା କ'ଣ କ'ଣ ଉପୁଜିପାରେ? ଆପଣ ଯେମିତି କହୁଥିଲେ କି ଯଦି ସେ ତାଙ୍କ ପାଇଁ ଗୋଟେ ବିକଳ୍ପ ରହିବା ଦରକାର, ଯଦି ବିକଳ୍ପ ଠିକ୍ ଢଙ୍ଗରେ ଲାଗୁ ନହେଲା ତାହେଲେ ତ ସେମାନେ ନିଶ୍ଚୟ ପ୍ରଭାବିତ ହେବେ ଭବିଷ୍ୟତ ପାଇଁ।
ନାଇଁ, ବିକଳ୍ପ କାହିଁ ଠିକ୍ ଭାବରେ ଲାଗୁ ହୋଇପାରିବନି? ଯେମିତିକା କାଉନସିଲ୍ ପରୀକ୍ଷା କରୁଥିଲା, ସେଇ ଯେଉଁ ପିଲାମାନେ ରେଜିଷ୍ଟ୍ରେସନ କରିବେ ତାଙ୍କର ଇମ୍ପ୍ରୁଭମେଣ୍ଟ ଟେଷ୍ଟ ଦେବା ପାଇଁ, ଆମେ ତ ଫେର ଇନଷ୍ଟାଣ୍ଟ ଏକ୍ଜାମିନେସନ କରୁନା। ତେଣୁ ସେଇଭଳିଆ ଆମେ ଗୋଟେ ଯେଉଁ ପିଲାମାନେ ଇଚ୍ଛୁକ ହେବେ ଆମେ ଇମ୍ପ୍ରୁଭମେଣ୍ଟ ଟେଷ୍ଟ ଦେଉ ବୋଲି, ସେମାନଙ୍କର ଗୋଟେ ରେକର୍ଡ ରଖିକିରି ରଖିଥିବେ। ଯେତେବେଳେ ପରିସ୍ଥିତି ବଦଳିବ ସେତେବେଳେ ତାର ବ୍ୟବସ୍ଥା କରିବେ, କାରଣ ସେଣ୍ଟର ସେଇ ଅନୁସାରେ ଆରେଞ୍ଜ କରିଦେଇଥିବେ। ଆମର ତ କୋଶ୍ଚିନ୍ ହେଇକି ଥିବ ନା, ତେଣୁ ସେଇ ବେସିସ୍ରେ ପରୀକ୍ଷା ହେବ, କିଛି ଅସୁବିଧା ହେବନି।
ଆଜ୍ଞା, ଯଦି ସ୍କୁଲମାନଙ୍କୁ ଛାଡ଼ି ଦିଆଯାଇଥାନ୍ତା ଏବଂ ସ୍କୁଲ ମାନେ ବା ବିଗତ 3 ବର୍ଷ 4 ବର୍ଷର ପରଫର୍ମାନ୍ସ ତାଙ୍କର କ'ଣ ଥିଲା ତାକୁ ଆଧାର ଯଦି କରାଯାଇଥାନ୍ତା, ଅସୁବିଧା କ'ଣ ହେଇଥାନ୍ତା? ଯେମିତି ଆଇସିଏସ୍ଇ କରିବା ପାଇଁ ଚାହୁଁଛି ବା ସିବିଏସ୍ଇ କରିବା ପାଇଁ ଚାହୁଁଛି।
ସିବିଏସ୍ଇ, ଆଇସିଏସ୍ଇ ତାଙ୍କର ପାଠପଢ଼ା ଢାଞ୍ଚା ଆଉ ତାଙ୍କର ଯେଉଁ ମାର୍କ ରଖିବାର ଢାଞ୍ଚା, ସେଇଟାକୁ ଆମେ କେବେ ସିଏଚ୍ଏସ୍ଇ ବା ଆମର ଯେଉଁ 10th class ତଳକୁ ଯେଉଁ କ୍ଲାସ୍ ଅଛି ତାପରେ କେବେ ନିର୍ଭର କରିପାରିବାନି। ଆମେ ସେଇଟା କଲେ ବହୁତ ପ୍ରକାର ତା ଦେହରେ ପ୍ରଶ୍ନ ଆସିବ, ସେଗୁଡ଼ାକ ଅଥେଣ୍ଟିକ୍ ମାର୍କ ହେଇପାରିବ ନାହିଁ, ଯାହା ମୁଁ ଅଭିଜ୍ଞତାରେ କହୁଛି। ତେଣୁ ସେଇଗୁଡ଼ାକ ଉପରେ ଆମେ ନେବାନି, ସେଇଟା ଉପରେ ବହୁତ ପ୍ରକାର କ୍ରିଟିସିଜିମ୍ ହେବ। ବର୍ତ୍ତମାନ ଗୋଟିଏ ମାତ୍ର ଅଥେଣ୍ଟିକ୍ ମାର୍କ ଆମ ହାତରେ ଅଛି, ଯେଉଁଟା ମାଟ୍ରିକର ମାର୍କ। ସେଇ ମାର୍କ ବେସିସ୍ରେ କମିଟି ଯାହା ଡିସାଇଡ଼୍ କରିବ, ସେ ସବୁତକ ମାର୍କ ନେଇକି ପିଲାଙ୍କୁ ମାର୍କ ଦେଉ କିମ୍ବା କିଛି ବେଷ୍ଟ ହାଇଏଷ୍ଟ ମାର୍କ ଥିବା ପେପରକୁ ନେଇ ମାର୍କ ଦେଉ, ସେ ଯାହା ଡିସାଇଡ଼୍ କରିବ ତାକୁ ସବୁ ପିଲା ଗ୍ରହଣ କରିବା ଉଚିତ। କାରଣ ଆଉ ଯାହା ବିକଳ୍ପ ଆମେ ନେବା ନିଶ୍ଚିତ ଭାବରେ ସେଥିରେ କିଛି ଅଥେଣ୍ଟିସିଟି ରହିବ ନାହିଁ।
ପ୍ରଫେସର ଛାଟୋଇ, ଯେତେବେଳେ ଯଦି ଏଇ ବିକଳ୍ପରେ ଆମେ ମୂଲ୍ୟାୟନ କରାଯାଏ ତାହେଲେ 100% ପିଲା ପାସ୍ କରିବେ, ଭବିଷ୍ୟତରେ ସେମାନଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ହେବ କି? କାରଣ ସେମାନେ ଯେଉଁ ଜାଗାକୁ ଯିବେ ହୁଏତ ତାଙ୍କର ଦକ୍ଷତା ଯୋଗ୍ୟତା ଉପରେ ପ୍ରଶ୍ନ ଉଠିପାରେ। ଏମାନେ କରୋନା କାଳରେ ଯୁକ୍ତ ଦୁଇ ମ୍ୟାଟ୍ରିକ୍ ପାସ୍ କରିଛନ୍ତି, ଏମାନଙ୍କର ମୂଲ୍ୟାୟନ ସେମିତି ଦିଆଯାଇଛି, ଅର୍ଥାତ୍ 100% ପାସ୍ କରିଥିଲେ, ଏଗୁଡ଼େ ତାଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ କି ଭବିଷ୍ୟତ ପାଇଁ?
କେବଳ ଓଡ଼ିଶା ପାଇଁ ନୁହେଁ, ସାରା ପୃଥିବୀ ପାଇଁ ଘଟଣା। ତେଣୁ ଏଇଟା କିଛି ପ୍ରୋବ୍ଲେମ୍ କରିବନି। ଯେଉଁ ପିଲାମାନେ ତାଙ୍କର ପରୀକ୍ଷା ପାସ୍ କରିଗଲେ ସେମାନଙ୍କ ପାଇଁ ଆଡ଼ମିସନ୍ କରିବା ପ୍ରଶସ୍ତ ଜାଗା, ଯୁଗଳ ବାବୁ ତ କହିଲେ ପ୍ରଶସ୍ତ ଜାଗା ଅଛି। ସେମାନେ ଯେଉଁଠି ଯେଉଁଠି ତାଙ୍କର ମିଳିଲା, ତାଙ୍କ ମେଧା ଅନୁସାରେ ଯେଉଁଠି ଯେଉଁଠି ପାଇଲେ ସେଇଠି ସେମାନେ ଆଡ଼ମିସନ୍ କରିବେ। କାରଣ କମ୍ପିଟିସନ୍, ସେ ଯେହେତୁ ପରୀକ୍ଷା ଦେଉଛନ୍ତି, ମାର୍କ ବେସିସ୍ରେ ସେମାନେ ତ ଆଡ଼ମିସନ୍ ପାଇବେ। ଯେଉଁମାନେ ଯେଉଁଠି ଆଡ଼ମିସନ୍ ପାଇଲେ ସେଇଠି ପାଠ ପଢ଼ିବେ, କିଛି ଅସୁବିଧା ହେବନି। ଆଉ ଯଦି ଭବିଷ୍ୟତ କଥା କହୁଛନ୍ତି, ଏମାନେ କରୋନା ସମୟର ପିଲା, ଯେଉଁମାନେ ଇମ୍ପ୍ରୁଭମେଣ୍ଟ ଟେଷ୍ଟ ଦେବେ ସେମାନେ ଏଇଟାକୁ ପ୍ରମାଣ କରିଦେବେ ଯେ ସେ କରୋନା ସମୟରେ ବି ବହୁତ ଅଧିକା ମାର୍କ ରଖିଥିଲେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇକିରି। କାରଣ ସେ ଇମ୍ପ୍ରୁଭମେଣ୍ଟ ଏକ୍ଜାମିନେସନ୍ ଗୋଟେ ସୁବିଧା ରଖାଯାଉ। ମେଧାବୀ ପିଲାମାନେ, କେବଳ ମେଧାବୀ ପିଲାମାନେ ତାକୁ ଆଗ୍ରହ ପ୍ରକାଶ କରିବେ, ସମସ୍ତେ କେବେ ଆଗ୍ରହ ପ୍ରକାଶ କରିବେ ନାହିଁ। ତେଣୁ ସେଇ ଯେଉଁ ମୁଷ୍ଟିମେୟ ପିଲା ଆଗ୍ରହ ପ୍ରକାଶ କରିବେ ସେମାନଙ୍କୁ ପରିସ୍ଥିତି ସୁଧୁରିଲା ପରେ ଗୋଟେ ସେଣ୍ଟର କରି ତାଙ୍କୁ ପରୀକ୍ଷା କରାଯାଉ। ଯେଉଁଠି ଯେଉଁଠି ସେଣ୍ଟର ହେଇପାରିବ ପିଲା ସଂଖ୍ୟା ଦେଖିକିରି ସେଣ୍ଟର କରିକିରି ପିଲାଙ୍କୁ ପରୀକ୍ଷା କରାଯାଉ ଆଉ ମାର୍କ ଦିଆଯାଉ।
ସେ ତାଙ୍କର ପରୀକ୍ଷା ବେସିସ୍ରେ ଫିଜିକାଲ ଏକ୍ଜାମିନେସନ୍ କରିକି। କାରଣ ଆମେ ସେମାନଙ୍କୁ କେବେ କୁହାଯିବନି ଯେ କରୋନା କାଳରେ ତାଙ୍କୁ ଏମିତି ପାସ୍ କରେଇ ଦିଆଯାଇଥିଲା ମାଟ୍ରିକ ମାର୍କ ଅନୁସାରେ।
ଓକେ, ଯଦି ଆମେ ଦେଖିବା, ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ହେଲେ ଏ ଗୋଟେ ହିଁ ବଡ଼ ବିକଳ୍ପ। ଏଇଠି ଗୋଟେ ଆମେ ଛୋଟ ବ୍ରେକ୍ ପାଇଁ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। କରୋନା କାଳରେ ଯୁକ୍ତ ଦୁଇ ପିଲାଙ୍କ ପରୀକ୍ଷା ଚିନ୍ତା ଗଲା ସତ, କିନ୍ତୁ ବର୍ତ୍ତମାନ ଫଳ କେମିତି ମିଳିବ ତାକୁ ନେଇ ଅନେକ ଆଶା, ଆଶଙ୍କା ଏବଂ ଦ୍ୱନ୍ଦ୍ୱ ଲାଗି ରହିଛି। ଏସବୁ ଭିତରେ ସିବିଏସ୍ଇ ପ୍ରସ୍ତାବ ଦେଇଛି କି 3 ବର୍ଷର ପିଲାଙ୍କର ଦକ୍ଷତାକୁ ଆଧାର କରି ମୂଲ୍ୟାୟନ କରିବ। ସେହିଭଳି ଆଇସିଏସ୍ଇ ବିଚାର କରୁଛି ବିଗତ 7 ବର୍ଷର ପିଲାଙ୍କର ଦକ୍ଷତାକୁ ଆଧାର କରି ମୂଲ୍ୟାୟନ କରିବ ଯୁକ୍ତ ଦୁଇ। ଏବଂ ଅନ୍ୟପଟେ ସିଏଚ୍ଏସ୍ଇ ପାଖରେ ବଡ଼ ବିକଳ୍ପ ରହୁଛି ମ୍ୟାଟ୍ରିକ୍ ମୂଲ୍ୟାୟନ, ଅର୍ଥାତ୍ ମ୍ୟାଟ୍ରିକ୍ରେ ଛାତ୍ରଛାତ୍ରୀ ଯେଉଁ ମାର୍କ ପାଇଛନ୍ତି ତାକୁ ଆଧାର କରି ଯୁକ୍ତ ଦୁଇର ମୂଲ୍ୟାୟନ ହେବ। ତେବେ କେତେ ଦୂର ଏହା ପ୍ରକୃତରେ ଗ୍ରହଣୀୟ ହୋଇପାରିବ, ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ କେତେ ଦୂର ସୁରକ୍ଷିତ ରଖିପାରିବ, ଏ ତମାମ ଦିଗକୁ ନେଇ ଆମେ ଆଲୋଚନା କରୁଛେ। ଲଗାତାର ଭାବରେ ପ୍ରଫେସର ବାସୁଦେବ ଛାଟୋଇ ଏବଂ ପ୍ରଫେସର ଯୁଗଳ କିଶୋର ମହାନ୍ତି ଆମ ସହିତ ଅଛନ୍ତି। ପ୍ରଫେସର ଯୁଗଳ କିଶୋର ମହାନ୍ତି, ଯଦି ଆମେ ଦେଖିବା ଏଇ ବର୍ଷ ଏମିତି ହେଲା, ଆସନ୍ତା ବର୍ଷକୁ ନ ହେବ ଏକଥା ମଧ୍ୟ କେହି କହିପାରିବେ ନାହିଁ। ଯେଉଁ ଆଧାର ବି ହେବ ସେଇ ଆଧାର ଗୋଟେ ଚିରସ୍ଥାୟୀ ଆଧାର ହେବା ଦରକାର ଏବଂ ଆଗାମୀ ସମୟରେ ମଧ୍ୟ ଉଦାହରଣ ହୋଇ ରହିବ। ଯଦି କୌଣସି ପ୍ରକାର ଅସୁବିଧା ହୁଏ ତାହେଲେ ସେଇ ଗୋଟିଏ ହିଁ ମାପଦଣ୍ଡ ରହିବ।
ହଁ, ନିଶ୍ଚୟ ଇଏ ଗୋଟେ ଏକ୍ଜାମ୍ପଲ୍ ହେଇକି ରହିବ, ଯେହେତୁ ଏ ଗୋଟେ ଏଇଭଳିଆ ସିଚୁଏସନରେ ଏଇ ପରୀକ୍ଷା ବିନା ପରୀକ୍ଷାରେ ବିନା କ୍ଲାସ୍ରେ ପିଲାଙ୍କୁ ମାର୍କ ଦିଆଯାଇପାରିବ। ତେଣୁ ଏଇଟା ଗୋଟେ ଏକ୍ଜାମ୍ପଲ୍ ହେଇକି ରହିବ ଫର୍ ଫ୍ୟୁଚର। ତେଣୁ ଆକୁ ଗୋଟେ ମାପଦଣ୍ଡ ରଖାଯାଉ, ଯେମିତି କାଉନସିଲର ଅନ୍ୟାନ୍ୟ ପରୀକ୍ଷା ହେଇପାରିନି, ସେଥିଲାଗି ସେମାନେ ବିକଳ୍ପ ଭାବରେ କ୍ଲାସ୍ 10ର ମାର୍କଟାକୁ ନେଉଛନ୍ତି। କିନ୍ତୁ ସିବିଏସ୍ଇର ସିଷ୍ଟମରେ ସେମାନେ କ୍ଲାସ୍ 10, କ୍ଲାସ୍ 11, କ୍ଲାସ୍ 12ର ଯେଉଁ ମାର୍କଟାକୁ ନେଉଛନ୍ତି, ସେଇଟା ମୁଁ ଭାବୁଛି ସେଇଟା ଗୋଟେ ଭଲ, ସବୁଠାରୁ ଭଲ, ୟାଠାରୁ ବେଟର ମେଥଡ଼। ତେଣୁ ଏଇଟା ଗୋଟେ ଏକ୍ଜାମ୍ପଲ୍ ହେଇକି ରହିବ ଫ୍ୟୁଚର, ଯେତେବେଳେ ଏଇଭଳିଆ ସିଚୁଏସନ୍ ଆସିବ ସେତେବେଳେ ବି ଏଇଟାକୁ ବି ଫଲୋ କରାଯାଇପାରିବ, କିମ୍ବା ସେତେବେଳେ ସିଚୁଏସନ୍ ଯଦି ଆଉ କିଛି ଅଧିକା ନୂଆ କିଛି ଥାଇପାରେ ତାହେଲେ ତାକୁ ବଦଳି ଦିଆଯାଇପାରିବ।
ବିଲକୁଲ। ପ୍ରଫେସର ଛାଟୋଇ, ଆମେ ସିଏଚଏସଇ ରେ ଦେଖେ ଏକାଦଶର କୌଣସି ଗୁରୁତ୍ୱ ନାହିଁ କହିଲେ ଚଳେ, କେବଳ ଦ୍ୱାଦଶ ଉପରେ ଆମେ ଗୁରୁତ୍ୱ ଦେଇଥାଏ। କିନ୍ତୁ ବର୍ତ୍ତମାନ ସମୟ ଆସିଗଲାଣି, ଆମକୁ ବ୍ୟବସ୍ଥିତ ହେବା ପାଇଁ ପଡ଼ିବ, ନହେଲେ ଭବିଷ୍ୟତରେ ହୁଏତ ଅସୁବିଧାର ନିଶ୍ଚୟ ସାମ୍ନା କରିବା।
ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନ ଆମେ ନାଇରେ ତେଲ ପକେଇ ବସିପାରିବାନି। ଆମେ ଯଦି ଏଇଭଳିଆ ପରିସ୍ଥିତିକୁ, ଆମେ ତ ଏଇଟା ସେକେଣ୍ଡ ୱେଭ୍, ଫେର ଥାର୍ଡ ୱେଭ୍ ଆସିବ ବୋଲି କହୁଛନ୍ତି, ଏଇଭଳିଆ ପରିସ୍ଥିତି ଆଗକୁ ଆଗକୁ ବହୁତ ଆସିବାର ସମ୍ଭାବନା ଅଛି ଯାହା ବର୍ତ୍ତମାନ ଦେଖାଯାଉଛି। ତେଣୁ ବର୍ତ୍ତମାନ ଆମେ ବୈଷୟିକ ସ୍ତରରେ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ, କେମିତିକା ଆମେ ପିଲାମାନେ ଘରେ ବସିକି ପଢ଼ିପାରିବେ ଆଉ ପରୀକ୍ଷା ଦେବା ପାଇଁ କେମିତି ଅନଲାଇନ୍ର ସୁବିଧା କରାଯାଇପାରିବ। ଆମେ ତାର ସୁବ୍ୟବସ୍ଥା କରିବାକୁ ପଡ଼ିବ ଯେ ପିଲା କେମିତି ଘରେ ବସିକି ପାଠ ପଢ଼ିକି ପରୀକ୍ଷା ଦେଇପାରିବ, ତାର ବ୍ୟବସ୍ଥା ସରକାର ନିଶ୍ଚିତ ଭାବରେ ଚିନ୍ତା କରିବା ଉଚିତ ବା କରୁଥିବେ ବର୍ତ୍ତମାନ। କାରଣ ବର୍ତ୍ତମାନ ଆଗକୁ ଆଗକୁ ଯାହା ସମୟ ସୁଯୋଗ ସମୟ ଆସୁଛି, ଆମ ଆଖକୁ ସେମିତି ଜଳ ଜଳ ଦେଖାଯାଉଛି ଯେ ଯେମିତିକା କ୍ଲାସ୍ ଆଉ ହେଇପାରିବନି, ପିଲାମାନେ ଆଉ କଲେଜ ସ୍କୁଲକୁ ଯାଇପାରିବେନି, ମାନେ ଯାଇକି ପାଠ ପଢ଼ିବା ପାଇଁ। ଶିକ୍ଷକ ସହିତ କେମିତିକା ଇନଡାଇରେକ୍ଟ ଟଚ୍ ରହିକିରି, ଆମର ଏଇ ଯେଉଁ ଅନଲାଇନରେ ଟଚ୍ ରହିକିରି କେମିତି ପାଠ ପଢ଼ା ଯାଇପାରିବ, ପିଲା ଘରେ ବସି କେମିତିକା ସେଲ୍ଫ ଷ୍ଟଡି କରିପାରିବେ, ସେଇ ପ୍ରକାର ଜିନିଷକୁ ଆସ୍ତେ ଆସ୍ତେ ଆମେ ପ୍ରୋତ୍ସାହନ ଦେବାକୁ ପଡ଼ିବ। ଆଉ ପିଲାମାନେ ବହି ନିଜ ଘରେ ରଖି ପଢ଼ନ୍ତୁ, ଆଉ ତାଙ୍କର ଡାଉଟ୍ ଯେଉଁ କ୍ଲିୟର କରିବା ପାଇଁ ପ୍ରଶ୍ନ ଆଉ ଉତ୍ତର କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷକଙ୍କ ସହିତ ମିଶନ୍ତୁ ଆଉ ତାକୁ ସମାଧାନ କରନ୍ତୁ। ଆଉ ପରୀକ୍ଷା ଅନଲାଇନ୍ କରିବାର ବ୍ୟବସ୍ଥା କରାଯାଉ, ଘରେ ବସିକିରି ପିଲା ଯେମିତିକା ପରୀକ୍ଷା ଅନଲାଇନ୍ ଦେଇପାରିବେ। ଆଉ ଯେଉଁ କେରଳରେ ଯେଉଁ ପ୍ରକାର ପରୀକ୍ଷା କରୁଛନ୍ତି, ଖାତା ଦେଇ ଦେଉଛନ୍ତି ଘରକୁ, ପିଲା ଯାଇକିରି ନେଇକି ପାଠ ପଢ଼ିକି ତାକୁ ଅପଲୋଡ଼ କରୁଛି 5 ଦିନ ରଖିକିରି, ସେ ପରୀକ୍ଷା କରିବା ଯାହା ନ କରିବା ସେ ଖାଲି ପରୀକ୍ଷାର ବାହାନା କରି ପରୀକ୍ଷା କରିବା ମୁଁ କାହିଁ ତାକୁ ପସନ୍ଦ କରୁନି। ସେଗୁଡ଼ାକର କୌଣସି ନିର୍ଭରଯୋଗ୍ୟ ଜିନିଷ ନାହିଁ। ଖାଲି ପରୀକ୍ଷା କରିବା ନାଁରେ ପିଲାଙ୍କୁ ଖାତା ଦେଇଦିଅ ଘରକୁ, ସେ କୋଶ୍ଚିନ୍ ଦେଇଦିଅ, ଘରେ କରିକିରି ତାଙ୍କର ଆସି ଅପଲୋଡ଼ କରିବେ ଆନ୍ସର, ସେଗୁଡ଼ାକ ମୋତେ କାହିଁ ଠିକ୍ ଭାବରେ ପସନ୍ଦ ଦେଖାଯାଉନି। ସେଭଳିଆ ପରୀକ୍ଷା କରାଯାଏ ନାହିଁ। ଯାହା ହଉ, ବର୍ତ୍ତମାନ ଆମେ ତ ଆମ ପାଖରେ ଆଉ କିଛି ବିକଳ୍ପ ନାହିଁ, ଆମେ ବର୍ତ୍ତମାନ ଯାହା କରିବା, କିନ୍ତୁ ଭବିଷ୍ୟତ ପାଇଁ ବର୍ତ୍ତମାନଠୁ ଚିନ୍ତା କରି ତାର ସୁଚିନ୍ତିତ ବ୍ୟବସ୍ଥା କରିବାକୁ ପଡ଼ିବ। ଯେତେବେଳେ ଯଦି ଏଇଭଳିଆ ପରିସ୍ଥିତି ଆଗକୁ ଆସେ, ଏଇଟା ଗୋଟେ ଦୃଷ୍ଟାନ୍ତ ନୁହେଁ, ଏଇଟାକୁ ଦୃଷ୍ଟାନ୍ତ ଆକାରରେ ନେବାନି, ଏଇଟା ଗୋଟେ ଖରାପ ଦୃଷ୍ଟାନ୍ତ। ଆମେ ପରୀକ୍ଷା କରିପାରିଲୁନି, ପିଲାଙ୍କର ମୂଲ୍ୟାଙ୍କନ କରିପାରିଲୁନି ମେଧାଶକ୍ତିର, ଆମେ ତାଙ୍କୁ ମାର୍କ ଦେଲୁ, ଏଇଟା ଠିକ ବାଟ ନୁହେଁ। ଆମେ ଏଇଟା ଗୋଟେ କରିଛେ ବିକଳ୍ପ ହିସାବରେ, ଆମର ଯେହେତୁ ବାଟ କିଛି ନାହିଁ, କିନ୍ତୁ ଆଗକୁ ଯାଇକି ଆମେ ଯେମିତି ଏଇଟା ନ କରିବା ତାର ସୁଚିନ୍ତିତ ବ୍ୟବସ୍ଥା କରିବାକୁ ପଡ଼ିବ।
ଆଜ୍ଞା, ଯଦି ଆଗକୁ ଚିନ୍ତା କରାଯାଏ ତାହେଲେ କ'ଣ କରାଯାଇପାରିବ?
ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଯେହେତୁ ଅନଲାଇନ୍ କରିବାକୁ ଆମେ ପରୀକ୍ଷାଟା କରିବା ପାଇଁ ଅନଲାଇନରେ କିଛି ଅସୁବିଧା ନାହିଁ, ବରଂ ଯଦି ପିଲାଙ୍କ ପାଖରେ ସୁବିଧା ସୁଯୋଗ ଆସେ, ନେଟ୍ର ସୁବିଧା ସବୁ ଜାଗାରେ ମିଳିପାରେ, ପିଲା ଘରେ ବସିକିରି ଯଦି କରିପାରିବ, ତାହେଲେ ନିଶ୍ଚିତ ଭାବରେ 5G ଆସୁଛି। ତେଣୁ ଆମେ ସେଗୁଡ଼ାକ ବ୍ୟବସ୍ଥା କରିବା ଆବଶ୍ୟକ। ତା ଉପରେ ବର୍ତ୍ତମାନ ସରକାର ଷ୍ଟ୍ରେସ୍ ଦେବାକୁ ପଡ଼ିବ, ତାର କେମିତି ବ୍ୟବସ୍ଥିତ ହେବ, ଯେକୌଣସି ରିମୋଟ ପ୍ରାନ୍ତ ସବୁ ଜାଗାକୁ ଯାଇକିରି ଆମର ନେଟ୍ ଉପଲବ୍ଧ ହେଇପାରିବ, ପିଲାମାନେ ବସିକି ଯେମିତିକା ପରୀକ୍ଷା ଦେଇପାରିବେ, ନିଜ ଘରେ ପାଠ ପଢ଼ିପାରିବେ, ଡାଉଟ୍ କ୍ଲିୟର କରିପାରିବେ, ସେଇଭଳିଆ ଜିନିଷ କରିବାକୁ ପଡ଼ିବ। ଆଉ ବାପା ମାଆଙ୍କୁ କହିବାକୁ ପଡ଼ିବ ଯେ ପିଲାମାନଙ୍କୁ ବି ପାଠ ନିଜ ପଢ଼ିବା ପାଇଁ ଘରେ ବସିକିରି ସେମିତି ପ୍ରରୋଚନା କରନ୍ତୁ, ତାଙ୍କୁ ସୁବିଧା ସୁଯୋଗ ଦିଅନ୍ତୁ, ପିଲା ସେଲ୍ଫ ଷ୍ଟଡି କରନ୍ତୁ, ଘରେ ବସି ପାଠ ପଢ଼ନ୍ତୁ। ନିଜେ ପଢ଼ି ଶିଖିବାରେ ଯେଉଁ ଆନନ୍ଦ ଅଛି ଆଉ ସେଥିରେ ପ୍ରକୃତରେ ଯେଉଁ ଜ୍ଞାନ ମିଳେ, କଲେଜ ସ୍କୁଲକୁ ଯାଇକି ଖାଲି ଆମେ ପଢ଼ିଦେଉ, ଆମେ ସେମାନେ ଯାଉ, କିନ୍ତୁ ନିଜେ ଯେଉଁ ଜିନିଷଟା ଘରେ ସାର୍ ପଢ଼େଇଥାନ୍ତି, ସତ କଥା ମନରେ ଥାଏ, 50% ସେଥିରେ ହେଇଯାଇଥାଏ ପ୍ରିପାରେସନ୍, କିନ୍ତୁ ପ୍ରକୃତରେ ଆମେ ଯେତେବେଳେ ଘରେ ନିଜେ ପଢ଼ୁ ସେତେବେଳେ ଆମର ନିଜର ଦକ୍ଷତା ବୃଦ୍ଧି ପାଏ, ଆମ ନିଜର କନଫିଡେନ୍ସ ବି ବଢ଼େ। ତେଣୁ ସେଥିପାଇଁ ପିଲାମାନଙ୍କୁ ଆମେ ଉତ୍ସାହିତ କରିବାକୁ ପଡ଼ିବ, ପିଲାମାନେ ତମେ ବର୍ତ୍ତମାନ ଯେଉଁ ପରୀକ୍ଷା ପରିସ୍ଥିତି ଆସିଲାଣି, ତମକୁ ନିଜେ ପଢ଼ିବାକୁ ପଡ଼ିବ। ତମର ଯଦି କୌଣସି ଜାଗାର ଭାବ ଅସୁବିଧା ରହିଯାଉଛି, ଡାଉଟ୍ ରହିଯାଉଛି, ତମେ ସାର୍ଙ୍କ ସହିତ କଣ୍ଟାକ୍ଟ କର ଆଉ ତାକୁ କ୍ଲାରିଫାଏ କର। ତେଣୁ ଆମର ସେମିତି କାଉନସେଲିଂ ଟାଇପ୍ର ଗୋଟେ ଶିକ୍ଷକମାନେ ବର୍ତ୍ତମାନ ରହିବେ। ବର୍ତ୍ତମାନ ଆଉ ତ ବର୍ତ୍ତମାନ ପର୍ସନାଲ କଣ୍ଟାକ୍ଟ ରହିବା ଅସମ୍ଭବ ହେଇପଡ଼ୁଛି ଧୀରେ ଧୀରେ। ତେଣୁ ସେଇଆକୁ ଆଖି ଆଗରେ ରଖି ଯଦି ଏଇଭଳିଆ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଆମେ ଏମିତିକାର ଗୋଟେ ବିକଳ୍ପ ନିଶ୍ଚିତ ଭାବରେ ସୃଷ୍ଟି କରିବାକୁ ପଡ଼ିବ, ଯାହାଦ୍ୱାରା ଆଗକୁ ଯାଇକି ଆମେ ଏମିତିକା ଭୁଲ କାମଟେ କରିବାନି। ପୂର୍ବ ବର୍ଷ +2 ପିଲାଙ୍କୁ ମାଟ୍ରିକ ମାର୍କ ଦେବା, ମୋତେ କାହିଁ ଏଇଟା ପସନ୍ଦ ନାହିଁ, କିନ୍ତୁ ଯେହେତୁ କିଛି ଉପାୟ ନାହିଁ, ମାଟ୍ରିକ ମାର୍କ ବେସିସ୍ରେ ଯେଉଁଟା ଅଥେଣ୍ଟିକ୍ ମାର୍କ ତାକୁ ଆମେ ନେଇକି ମାର୍କିଂ କରିବା।
ପ୍ରଫେସର ମହାନ୍ତି, ଛାତ୍ରଛାତ୍ରୀଙ୍କୁ କେବଳ 750 ବା 1000 ମାର୍କର ପରୀକ୍ଷା କରେଇ ହିଁ ଦକ୍ଷତା ମାପି ହେବ କି? କମ୍ ମାର୍କର ପରୀକ୍ଷା କରେଇ ଆମେ ଦକ୍ଷତା ମାପି ପାରିବାନି କି?
ନାଇଁ, ଯେହେତୁ ଏଇଟା ଗୋଟେ ପବ୍ଲିକ୍ ଏକ୍ଜାମିନେସନ୍, ଏଠି ଆମର ଯେମିତି ୟୁନିଭର୍ସିଟି ଏବଂ ବୋର୍ଡ଼ରେ ଯେମିତି ପରୀକ୍ଷା କରାଯାଏ 700 ମାର୍କ କିମ୍ବା 750 ମାର୍କର ଏବଂ ସବୁ ସବଜେକ୍ଟର କରିକି ପିଲାଙ୍କ ଦକ୍ଷତାଟା ସବୁ ପେପରରେ ମେଜର କରାଯାଏ। କିନ୍ତୁ ଆମେ ସେଇ ଯେଉଁ ଆମର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କିମ୍ବା ଯେଉଁ ଜବ୍ ପାଇଁ ଯେଉଁ ଏକ୍ଜାମିନେସନ୍ କରାଯାଏ, ସେଠି ତ ପେପର ୱାଇଜ୍ କରାଯାଏନି, ସେଠି ଗୋଟେ ମିକ୍ସଡ ଥାଏ। ତେଣୁ ସେଭଳିଆ ଟେଷ୍ଟ କରିହେବ ନାହିଁ। ଇଏ ଯେଉଁ କଲେଜ ଆଉ ସ୍କୁଲ ମାନଙ୍କରେ ଯେଉଁ ପରୀକ୍ଷା କରାଯିବ, ଏଇଟାକୁ ଗୋଟେ ସେପାରେଟ୍ କରାଯିବା ଦରକାର। ସେ ପରୀକ୍ଷାକୁ ଆମେ ସେ ଅବଜେକ୍ଟିଭ ଟାଇପ୍ର କରି 100 ମାର୍କର କରି ସେଥିରୁ ଆମେ ମାର୍କ ଦେବା, ସେଇଟା ସଠିକ୍ ହେବନି। ସାର୍ ଯେଉଁ କଥା କହୁଥିଲେ, କହିଲେ ଏଇଟା ଗୋଟେ ପଦ୍ଧତି ନୁହେଁ, ଏଇଟା ଆକ୍ଚୁଆଲି ଏଇଟା ପଦ୍ଧତି ନୁହେଁ, କିନ୍ତୁ ଯେହେତୁ ଆମ ପାଖରେ କିଛି ବିକଳ୍ପ ନାହିଁ, ସେଥିଲାଗି ଆମେ ଏମିତି କରିବାକୁ ବାଧ୍ୟ ହୋଇଛୁ। ତେଣୁ ସେଇ ଯେଉଁ ଚିନ୍ତା କରୁଛନ୍ତି ଯେ ବେଳେବେଳେ ଆମେ ଗୋଟେ ଅବଜେକ୍ଟିଭ ଟାଇପ୍ର କରିକିରି କରିଦେବୁ ଟେଷ୍ଟ, ନା, ସେଇଟା ଠିକ୍ ନୁହେଁ। ମୋ ମତରେ ଏଇଟା ଠିକ୍ ନୁହେଁ। ଏଇଟା ସବୁ ପେପର, ସବୁ ସେପାରେଟ୍ ପେପର, ସବୁ 100 ମାର୍କ ପରୀକ୍ଷା କରାଯାଇକି ପିଲାର ଦକ୍ଷତା ମାପ କରାଯିବା ଦରକାର।
ତାହେଲେ ପ୍ରଫେସର ଛାଟୋଇ, ଯଦି ମେଧାବୀ ଛାତ୍ରଛାତ୍ରୀ ଅସନ୍ତୋଷ ହୁଅନ୍ତି ଏବଂ ପରୀକ୍ଷା ଦିଅନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ସେଇ 100 ବା 200 ମାର୍କର ପରୀକ୍ଷା ଦେବା ପାଇଁ ସୁଯୋଗ ମିଳିପାରେ ଏବଂ ସେଥିରୁ ତାଙ୍କର ପ୍ରକୃତ ଦକ୍ଷତା କ'ଣ, କେତେ ମାର୍କ ପାଇଥାନ୍ତେ ଆମେ ଆକଳନ କରି ନେଇପାରିବା କି?
ନାଇଁ, ତାଙ୍କର ଯୋଉ ଆମେ ଇମ୍ପ୍ରୁଭମେଣ୍ଟ ଟେଷ୍ଟ କରିବା, ସେ ଯେମିତି ପରୀକ୍ଷା ହଉଥିଲା ଆଗରୁ ସେଇଭଳିଆ ପରୀକ୍ଷା ଦେବେ, ତା ଦେହରୁ ଆମେ ତାଙ୍କ ମାର୍କ ନେଇକି ଦବା। ସେମିତି ଗୋଟେ ପେପର ନାହିଁ କି ଅଳ୍ପ ଅଳ୍ପ ପରୀକ୍ଷା ଦେଇକିରି ନାହିଁ, ଯେମିତିକା ତାଙ୍କର ଯେତିକି ପେପର ଅଛି ସବୁ ପେପରର ପରୀକ୍ଷା ସେମାନେ ଦେବେ। ଦେଇ ସାରିଲା ପରେ ସେଇ ଯୋଉ ମାର୍କଟି ହବ ସେଇ ବେସିସରେ ଦେବା। ଆପଣ ଯୋଉ ପ୍ରଥମେ ପଚାରିଲେ ଏଇ ପ୍ରଶ୍ନ ଯେ ପରୀକ୍ଷା ମାଧ୍ୟମରେ ମେଧା ଆକଳନ କରିବା ପାଇଁ, ମୁଁ ତ ମୋର ଯାହା ଅଭିଜ୍ଞତା ଅଛି, ଏ ପରୀକ୍ଷାଟା ହେଉଛି ଗୋଟେ ଟାଇପର ଜିନିଷ। ସେଇ ସମୟରେ ପିଲାର ଯାହା ପୁରା ଯୋଉ ପ୍ରକାର ପରିସ୍ଥିତି ଅଛି ସେଇଭଳିଆ ସେ ପରୀକ୍ଷା ଦିଏ। ଇଏ କେବେ ମେଧା ଆକଳନ କରିବା ପାଇଁ ପରୀକ୍ଷା ନୁହେଁ। ମେଧା ଆକଳନ କଣ୍ଟିନ୍ୟୁଅସ୍ ବେସିସରେ ହୁଏ। ତେଣୁ ଯୋଉ ଶିକ୍ଷକ ତାର ସଂସ୍ପର୍ଶରେ ଆସୁଛି ସେ ନିଶ୍ଚିତ ଭାବରେ ଜାଣୁଛି ପିଲାର ମେଧା ଶକ୍ତି କେତେ। ତେଣୁ ସେଇ ବେସିସ୍ ଆମର କେବେ ଡେଭଲପ ହେଇନି। ତାକୁ ଡେଭଲପ କରିବା ପାଇଁ ବହୁତ ସମୟ ଲାଗିବ, କାରଣ ଆମ ଭାରତବର୍ଷରେ ସେ ସୁବିଧା ନାହିଁ। ସେ ଯାହା ହଉ, ଆମେ ପରୀକ୍ଷା ଉପରେ ବିଶ୍ୱାସ କରୁଛେ। ତେଣୁ ପରୀକ୍ଷାକୁ ଆମେ ଦେଖିବା କେମିତି ସୁଦୃଢ଼ କରିବା, ଆଗକୁ କେମିତି ସୁବିଧା ସୁଯୋଗ କରିବା ସୃଷ୍ଟି।
ସାର୍, କାର୍ଯ୍ୟକ୍ରମରେ ସମୟ ସରି ସରି ଆସୁଛି, ସମ୍ଭବତଃ ଶେଷ ପ୍ରତିକ୍ରିୟା ହିଁ ମୁଁ ଆପଣଙ୍କର ନେବା ପାଇଁ ଚାହିଁବି। ଆମେ ଯୁକ୍ତ ଦୁଇ ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀ ଯେତେ ପ୍ରସ୍ତୁତ କରିଥାନ୍ତୁ, କିନ୍ତୁ ପରୀକ୍ଷା ସମୟରେ ଯେଉଁ ପ୍ରସ୍ତୁତି ରୁହେ ତାହା ଭବିଷ୍ୟତ ପାଇଁ ମଧ୍ୟ ଯଥେଷ୍ଟ କାମ ଦିଏ ଏବଂ ଚଳିତ ଥର ଛାତ୍ରଛାତ୍ରୀଙ୍କର ସେଇ ପ୍ରସ୍ତୁତି ରହିନାହିଁ, ତ ଭବିଷ୍ୟତରେ ତାଙ୍କର ଦକ୍ଷତା ଯୋଗ୍ୟତା ଉପରେ କୌଣସି ପ୍ରଭାବ ବା ପ୍ରଭାବିତ ହୋଇପାରେ କି?
ବର୍ତ୍ତମାନ ଆମର ଜୀବନ ଯାକ ବହୁତ ବାଟ ପଡ଼ିଛି ପରୀକ୍ଷା ଦେବା ପାଇଁ। ଆମେ ଏଇ ଯୋଉ ପରୀକ୍ଷାଟା ଦେଇଥାଉ, ପରୀକ୍ଷା ପୂର୍ବରୁ ଆମେ ଆପଣ କହିଲା ଭଳିଆ ନାଇଁ, ଆମେ ବେଶ ପରିଶ୍ରମ କରିଥାଉ ପରୀକ୍ଷା ପାଇଁ, କିନ୍ତୁ ଏଇ ଯୋଉ ପାଠ ପଢୁଛେ ସେ କୋଉ ଆଇନଷ୍ଟାଇନଙ୍କର ସେଇ କଲେଜ ସ୍କୁଲରେ ପଢିକିରି ବା କୌଣସି ବୈଜ୍ଞାନିକର କଲେଜ ସ୍କୁଲରେ ପଢିକି ତାଙ୍କର ଜ୍ଞାନର ବୃଦ୍ଧି ହେଇନି। ତେଣୁ ଆମେ ଜ୍ଞାନର ବୃଦ୍ଧି ହେବା ପାଇଁ ଅନେକ ପାଠ ପଢିଛି। ତେଣୁ ଇଏ କୌଣସି ପ୍ରକାର ପ୍ରଭାବ ପକେଇବନି। ପିଲାର ଯେତେବେଳେ ପ୍ରକୃତ ନିଜର ମେଧା ଶକ୍ତି ଅଛି, ସେ ଆପେ ଆପେ ତାର ସୁବିଧା ସୁଯୋଗ
ଗୋଟେ ବଡ଼ ସମସ୍ୟା ନୁହେଁ ତାହେଲେ।
ପ୍ରଫେସର ମହାନ୍ତି, ଶେଷ ପ୍ରତିକ୍ରିୟା ଅତି ସଂକ୍ଷେପରେ ନେବା ପାଇଁ ଚାହିଁବି। ଛାତ୍ରଛାତ୍ରୀ ଅଭିଭାବକଙ୍କୁ କ'ଣ କହିବେ?
ଛାତ୍ରଛାତ୍ରୀ ଅଭିଭାବକମାନଙ୍କୁ ମୁଁ କହିବି, ଯେହେତୁ ଆମ ପାଖରେ କିଛି ବିକଳ୍ପ ବାଟ ନାହିଁ, ଆମେ ଯାହା ସରକାର ସ୍ଥିର କରିଛନ୍ତି ଆମେ ତାକୁ ଗ୍ରହଣ କରିବା। କିନ୍ତୁ ଆମେ ଯେ ସନ୍ତୁଷ୍ଟ ନାହୁଁ, ତେଣୁ ଆମ ପାଇଁ ଯେଉଁ ବିକଳ୍ପ ବ୍ୟବସ୍ଥା କରାଯାଉଛି, ଯେ ଯେଉଁ ଇମ୍ପ୍ରୁଭମେଣ୍ଟ ଏକ୍ଜାମିନେସନ୍ କରାଯିବ, ଆମେ ସେଇ ଇମ୍ପ୍ରୁଭମେଣ୍ଟ ଏକ୍ଜାମିନେସନ୍ ଦେଇ ସେଥିରେ ସାଟିସ୍ଫାଏଡ୍ ହେବା। ନହେଲେ ଆଉ ତା ପାଇଁ ଆମ ପାଖରେ
ଗୋଟେ ପ୍ରକାର ସମୟର ଆହ୍ୱାନ ଏବଂ ବାଧ୍ୟବାଧକତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସମସ୍ତଙ୍କୁ ଗ୍ରହଣ କରିବା ପାଇଁ ପଡ଼ିବ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ନିଜର ଦକ୍ଷତା ଯାହା ଅଛି ତାକୁ ସେମାନେ ତା ସହିତ ରୁହନ୍ତୁ। ଏ ମୂଲ୍ୟ ବା ମାର୍କ ଗୋଟିଏ ପ୍ରକାର କିଛି ସାମୟିକ ସମୟ ପାଇଁ, ଭବିଷ୍ୟତରେ ଏହି ମୂଲ୍ୟ ନିଶ୍ଚୟ ବଢ଼ିବ, ଅନେକ ପରୀକ୍ଷା ମଧ୍ୟ ଆସିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବାସୁଦେବ ଛାଟୋଇ ଏବଂ ପ୍ରଫେସର ଯୁଗଳ କିଶୋର ମହାନ୍ତି, ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।